ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଆଲୋଚନା କରିବା। ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ସରଳ ସୁଧ ମାନେ ଆମେ ଗୋଟେ ବ୍ୟକ୍ତିଠୁ 100 ଟଙ୍କା ଧାର କରିଛେ, 100 ଧାର କରିଛେ, ତାକୁ ଆମେ 5 ହାରରେ ସୁଧ ଦେବା ପାଇଁ କଥା ଦେଇଛେ। ତାର 100କେ 5 ଟଙ୍କା। ସେ ଅନୁସାରେ ଆମେ ଯେତେ ବର୍ଷ ତାର ପଇସା ରଖିବା, 2 ବର୍ଷ କି 4 ବର୍ଷ କି 5 ବର୍ଷ, ପ୍ରତି ବର୍ଷକୁ 5 ଟଙ୍କା ହିସାବରେ ତାକୁ ସୁଧ ଦେବା। ସେଇଟା ହେଉଛି ସରଳ ସୁଧ। ଚକ୍ରବୃଦ୍ଧି ସୁଧ କ'ଣ ନା, ଆମେ 100 ଟଙ୍କା ଧାର ନେଇଛେ। 100ର ପ୍ରଥମ ବର୍ଷର ସୁଧ କେତେ ହେଲା? 5 ଟଙ୍କା। ତାର ଦ୍ୱିତୀୟ ବର୍ଷ ପାଇଁ ସେ ମୂଳଧନ 105 ହେଇଗଲା। ଦ୍ୱିତୀୟ ବର୍ଷ ବାହାର କଲାବେଳେ 105ର 5 ଶତକଡ଼ା ନିର୍ଣ୍ଣୟ କରିବାକୁ ପଡ଼ିବ। ଇଏ ହେଉଛି ଚକ୍ରବୃଦ୍ଧି ସୁଧ। ଆଗକାଳରେ ଗାଁ ଗହଳିମାନଙ୍କରେ ଯେଉଁ ଧନୀ ଶ୍ରେଣୀର ଲୋକମାନେ ପ୍ରାୟତଃ ଏଇଭଳି ଆଧାରରେ ଋଣ ଗ୍ରହୀତାମାନଙ୍କ ଠାରୁ ସୁଧ ଆଦାୟ କରୁଥିଲେ। ଆର ସୂତ୍ର ହେଉଛି, ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ପାଇଁ ସପୋଜ ଆମକୁ ମୂଳଧନ ଦେଇଛି ପି ଇକ୍ୱାଲ୍ ଟୁ 1000 ଟଙ୍କା, ସୁଧ ହାର ଦେଇଛି 5 ଶତକଡ଼ା, ସମୟ ଦେଲା ସପୋଜ 2 ବର୍ଷ। 1000 ଟଙ୍କାର 5 ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? ଆର ସୂତ୍ର ହେଉଛି ଚକ୍ର ବୃଦ୍ଧି ସୁଧ ଏ ଇକ୍ୱାଲ୍ ଟୁ, ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି P into one plus R by 100ର N। P into one plus R by 100ର N. P ମାନେ ହେଉଛି ମୂଳଧନ, ଆର୍ ମାନେ ହେଉଛି ଆମର ଶତକଡ଼ା ସୁଧହାର, ଏନ୍ ମାନେ ହେଉଛି ସମୟ। ସମୟଟାକୁ ନିଆହେବ ଏନ୍, ହାରକୁ ନିଆହେବ ଆର୍, ଆଉ ମୂଳଧନକୁ ନିଆହେବ ପି। ତାହେଲେ ପକାଇଦେବା ପି। ପି କେତେ ନେଇଛେ ଆମେ? 1000 ଟଙ୍କା। 1000 ଗୁଣନ ଏକ ପ୍ଲସ୍ ଆର୍। ଆର୍ କେତେ ଦେଇଛି? 5 ବାଇ 100ର ଏନ୍। ଏନ୍ ମାନେ ଦୁଇ। ମୂଳଧନ ନେଲ ଏକ ପ୍ଲସ୍ ଯାହା ହାର ଦେଇଛି ସେତିକି ବାଇ 100ର ଏନ୍। ଏନ୍ ମାନେ ସମୟଟା ଯେତେ ବର୍ଷ ଦେଇଛି ସେଟାକୁ ଘାତ ନିଆହେବ। ଏଇ ଯେଉଁ 5 ବାଇ 100ରେ ଆକୁ କଟାକଟି କରିଦିଅ। ପାଞ୍ଚ ଏକ ପାଞ୍ଚ, ଦୁଗୁଣେ ଶୂନ। ରହିଲା କ'ଣ ଆମର? 1000 ଗୁଣନ ଏକ ପ୍ଲସ୍ 1 ବାଇ 20 ର ଦୁଇ ଇକ୍ୱାଲ୍ ଟୁ 1000 ଗୁଣନ, ଆକୁ ଲସାଗୁ ମିଶ୍ରଣ କରିବା। ଲସାଗୁ ନେବା 20, 20 ଏକ 20 ପ୍ଲସ୍ ଏକର ଘାତ ଦୁଇ ଇକ୍ୱାଲ୍ ଟୁ 1000 ଗୁଣନ 20ରେ ଏକ ମିଶିଲା 21 ବାଇ 20ର ଦୁଇ। 1000 ଗୁଣନ 21 ବାଇ 20ର ଘାତ ଦୁଇ ମାନେ ଆକୁ ଦୁଇଥର ଲେଖିବା, 21 ବାଇ 20 ଗୁଣନ 21 ବାଇ 20। ଆକୁ କଟାକଟି କର। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଦୁଇ ଏକ ଦୁଇ ପଞ୍ଚା, ରହିଲା କେତେ? ପାଞ୍ଚ 21 21 ବାଇ ଟୁ। ଆକୁ ଗୁଣି ଦିଅ। 21 21 441 ଗୁଣନ ପାଞ୍ଚ ବାଇ ଦୁଇ ଗୁଣିଲେ କେତେ ହେବ? ପାଞ୍ଚ ଏକ ପାଞ୍ଚ, ପାଞ୍ଚକୁ 20, ଦୁଇ ପାଞ୍ଚ 20, ଦୁଇ 22 ବାଇ ଦୁଇ। ଆକୁ ଭାଗ କରିଦିଅ। ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଦୁଇ ଶୂନ ଶୂନ, ପାଞ୍ଚ ରହିଲା, ଦୁଇ ଦୁଗୁଣେ ଚାରି, ଆଉ ରହିଲା ଏକ, ଦଶମିକ ଚିହ୍ନ ଦେଇଦିଅ। ଏକ ଶୂନ ଦଶ, ଦୁଇ ପଞ୍ଚା ଦଶ, ଆଉ ଗୋଟେ ଶୂନଟି ପକାଇ ଦିଅ। ଆସିଗଲା 1002 ଟଙ୍କା 50 ପଇସା। ଏଇ ଯେଉଁ ଜିନିଷଟା ଆସିଲା, ଇଏ ଚକ୍ରବୃଦ୍ଧି ସୁଧ ନୁହଁ, ଇଏ ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ମାନେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବାର ଡାଇରେକ୍ଟ ସୂତ୍ର ନାହିଁ, ଆମକୁ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବାକୁ ପଡ଼ିବ। ଏ ଯେଉଁ ସୂତ୍ର ଆମେ ପକାଉଛେ P into one plus R by 100ର N, ଇଏ ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ତାହେଲେ ଆମର ଆସିଲା ସମୂଳ ଚକ୍ରବୃଦ୍ଧି ସୁଧ ଆସିଲା 1102 ଟଙ୍କା 50 ପଇସା। ଆମେ ମୂଳଧନ କେତେ ଟଙ୍କା ଆଣିଥିଲେ? 1000 ଟଙ୍କା ଆଣିଥିଲେ। ତାହେଲେ ଚକ୍ରବୃଦ୍ଧି ସୁଧ ଇକ୍ୱାଲ୍ ଟୁ ଏ ଯେଉଁ ଏ ମାଇନସ୍ ପି। ଏ ମାନେ କ'ଣ? ଯାହା ଆମର ଆସିଲା ସମୂଳ ଚକ୍ରବୃଦ୍ଧି ସୁଧ 1102, 1102 ଟଙ୍କା 50 ପଇସା ମାଇନସ୍ ପି। ପି କେତେ? 1000। ଫେଡ଼ିଦିଅ, ରହିଲା 50 ପଇସା। 2 0 1 ଆସିଗଲା ଆମର 102 ଟଙ୍କା 50 ପଇସା। ଇଏ ହେଉଛି ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କଲାବେଳେ ଏ ସୂତ୍ରଟା ମନେ ରଖିବା, P into 1 plus R by 100ର N। P ମାନେ ହେଉଛି ମୂଳଧନ, ଆର୍ ମାନେ ହେଉଛି ହାର, ଏନ୍ ମାନେ ହେଉଛି ସମୟ, ମାନେ ବର୍ଷଟା। ଆଉ ଏଇ ଯେଉଁ ସୂତ୍ର ନେଉଛି, ଇଏ ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ ହେଲା ପରେ ସେଥିରୁ ମୂଳଧନ ବିୟୋଗ କଲେ ଆମର ପଳେଇ ଆସିବ ଚକ୍ରବୃଦ୍ଧି ସୁଧ। ଆଉ ଗୋଟେ ଜିନିଷ ହେଲା, ଦୁଇ ପ୍ରକାର ଜିନିଷ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଏଇ ଯାକ ଯେଉଁଠି ବଢ଼ିବ ସେଇଟା ଆମେ ଏଇ ମୂଲ୍ୟ ନେଉଛେ, ଏଇ ସୂତ୍ର ନେଉଛେ। ଯେଉଁଠି କମିବ, କ'ଣ କମିବ? ସପୋଜ ଆମେ ଗୋଟେ ଗାଡ଼ି କିଣିଲେ, 20,000 ଟଙ୍କା ଦେଇକି ଗୋଟେ ଗାଡ଼ି କିଣିଲେ, ବର୍ଷକୁ ତା'ର ମୂଲ୍ୟରେ 5 ଶତକଡ଼ା ହ୍ରାସ ହେଇଯାଉଛି। ତାହେଲେ 10 ବର୍ଷ ପରେ ତା'ର ମୂଲ୍ୟ କେତେ ହେବ? କାହିଁକିନା ଗାଡ଼ି ତ ଦିନକୁ ଦିନ ପୁରୁଣା ହେଇଯିବ ନା, ତା'ର ମୂଲ୍ୟ କମି କମି ଯିବ, ଘରର ଭ୍ୟାଲୁଏସନ୍ କମି କମି ଯିବ। କି ଗୋଟେ ଦେଶରେ କି ଗାଁରେ ଜନସଂଖ୍ୟା ମୃତ୍ୟୁ ହାର ବଢ଼ିଲା, ତାହେଲେ ସେ ଜନସଂଖ୍ୟା କମିବ। ସେ ଯେଉଁଟା ହ୍ରାସ ପାଉଛି, କମୁଛି, ତା ପାଇଁ ସୂତ୍ର ହ୍ରାସପ୍ରାପ୍ତ ମୂଲ୍ୟ। ହ୍ରାସ ପ୍ରାପ୍ତ ମୂଲ୍ୟ, ତାର ସୂତ୍ର ହେଉଛି ତୁମର P into 1 minus R by 100ର N। ଏଇଟା ଆମେ ୱାନ୍ ପ୍ଲସ୍ ନେଉଥିଲେ, ଏଇଟା ୱାନ୍ ମାଇନସ୍ ନେବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଗାଁର ଲୋକ ସଂଖ୍ୟା ହେଉଛି 1 ଲକ୍ଷ, ମୃତ୍ୟୁ ହାର ଦେଲା 2 ଶତକଡ଼ା, ଆଉ ସମୟ ଦେଲା ଆମକୁ 3 ବର୍ଷ। ଗୋଟେ ଗାଁର ଲୋକ ସଂଖ୍ୟା ଲକ୍ଷେ ଥିଲା, ମୃତ୍ୟୁ ହାର ହେଲା 2 ବର୍ଷ, ସମୟ 3 ବର୍ଷ। ତାହେଲେ 3 ବର୍ଷ ପରେ ସେ ଗାଁର ଲୋକ ସଂଖ୍ୟା କେତେ ହେବେ? ଯଦି ମୃତ୍ୟୁ ହାର ହେଲା, ତାହେଲେ ଜନସଂଖ୍ୟା କମିବ। ଜନ୍ମ ହାର ହେଇଥିଲେ ପ୍ଲସ୍ ହେଇଥାନ୍ତା, ଏ ସୂତ୍ର ପକାଇଥାନ୍ତେ। ମୃତ୍ୟୁ ହାର ହେଲେ ମାଇନସ୍ ହେବ, ଏ ସୂତ୍ର ପକାଇବା। ତାହେଲେ ପକାଅ। ସୂତ୍ର କ'ଣ କହିଲା ନା P into 1 minus R by 100ର N। P କେତେ? ଲକ୍ଷେ ଗୁଣନ 1 ମାଇନସ୍ ଆର୍ କେତେ? 2 ବାଇ 100ର ଏନ୍ କେତେ? 3 ବର୍ଷ। ସମାଧାନ କର। 2 କି 100କୁ କାଟିଦିଅ, ଆଉ ରହିଲା ତୁମର ଲକ୍ଷେ ଇଣ୍ଟୁ ଇଏ ଯେଉଁ ତୁମର ୱାନ୍ ମାଇନସ୍ 1 ବାଇ 50 ରହିଲା, ଆକୁ ଲସାଗୁ ଫେଡ଼ାଣ କରିଦିଅ। ଲସାଗୁ ନେଇଯିବ 50, 50 ଏକ 50 ମାଇନସ୍ 1ର 3 ଆସିଲା କେତେ? ଲକ୍ଷେ ଗୁଣନ 50ରୁ 1 ଗଲେ 49 ବାଇ 50ର 3 ଇକ୍ୱାଲ୍ ଟୁ ଲକ୍ଷେ, ଆକୁ ତିନି ଥର ଲେଖିବା ଆମେ, 49 ଇଣ୍ଟୁ 49 ଇଣ୍ଟୁ 49 ବାଇ 50 ତିନି ଥର ଲେଖିବା, 50 50 50। ତିନିଟା ଶୂନକୁ ତିନିଟା ଶୂନ କାଟିଦିଅ, 5 5 ଦୁଣେ 10, ଶୂନ, ଆଉ ଥରେ 5 ଚଉକୁ 20। ତୁମର 49 49 49 4 ଆସିଲା। ଏଇ ଚାରିଟା ଗୁଣିଦେବା, ଯାହା ଗୁଣଫଳ ଆସିବ ବାଇ 5 ସମାଧାନ କରିଦେଲେ ଆମର ଉତ୍ତର ଆସିବ, ଯେଉଁଟାକି ଆମର 3 ବର୍ଷ ପରେ ସେ ଗାଁର ହ୍ରାସପ୍ରାପ୍ତ ଲୋକ ସଂଖ୍ୟା ବା 3 ବର୍ଷ ପରେ 2 ଶତକଡ଼ା ମୃତ୍ୟୁ ହାରରେ ଆଉ ବଳକା ଲୋକ ଯାହା ରହିଲା, ସେ ସଂଖ୍ୟାଟା ଏଠୁ ପଳେଇ ଆସିବ। ଏଠି ତିନିଟା ଆମର ତଥାପି ଗୁଣିଦେବା ଆମେ। 49 49, 9 9 81, 1 ରଖିଲା 8, 9 9 ଚଉକ 36, 8 44, 4 9 36, 6 ରଖିଲା 3, 4 ଚଉକ 16, 17 18 19, 1 6 4 10, 0 1, 9 4 13 1 14, 1 1 2 ଇଣ୍ଟୁ 49, 9 1 9 0, 9 ଚଉକ 36, 3, 9 2 18, 19 20 21, 4 1 4, 4 0 0, 4 ଚଉକ 16, 1, 4 2 8 1 9। ଇଏ ଆସିଲା 9 4 6 7 11। ଆକତରେ 4 ଗୁଣିବା, 4 9 36, 3, 4 ଚଉକ 16, 17 18 19, 1, 4 ଛକ 24, 1 25, 2, 4 7 28, 29 30, 3, 4 4 3 7, 4 1 4, 1 10 ଶତ ହଜାର ଅୟୁତ ଲକ୍ଷ। କ'ଣ ଭୁଲ ହେଇଗଲା? ହ୍ରାସପ୍ରାପ୍ତ ମୂଲ୍ୟ 49 ବାଇ 3 ବର୍ଷ ପରେ ଲକ୍ଷେ ଇଣ୍ଟୁ ୱାନ୍ ମାଇନସ୍ 2 ବାଇ 100। 50 1 ଗଲେ 49, 49 ଯାହା ଆସିବ। ଆମେ ଏଇ ସଂଖ୍ୟାଟା ହେଉଛି ଆମର 3 ବର୍ଷ ପରେ ସେଇ ଗାଁର ମୋଟ ଲୋକ ସଂଖ୍ୟା। ପରେ 49କୁ ତିନି ତିନି ଥର ଗୁଣିଲେ, ତାକୁ ଚାରି ଗୁଣିଲେ, ଗୁଣିଲା ପରେ ଆସିଗଲା ତୁମର 470596 ବାଇ 5 ଅଛି। ଆଉ କାଟିଦିଅ। ପାଞ୍ଚ ନୂଆ 45, ଦୁଇ ଶୂନ 20, ପାଞ୍ଚ ଚଉକ 20, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଏକ ପାଞ୍ଚ, ଚାରି 46, ପାଞ୍ଚ ନଅ 45। ବାକି ସଂଖ୍ୟା ଛାଡ଼। ଏକ ଦଶ ଶତ ହଜାର, 94,119 ଜଣ। ତାହେଲେ ଯଦି 2 ଶତକଡ଼ା ମୃତ୍ୟୁହାର ହେଉଛି, 3 ବର୍ଷ ପରେ ଆମର ଯେଉଁ ଲକ୍ଷେ ଲୋକ ସଂଖ୍ୟା ଥିଲା, 3 ବର୍ଷ ପରେ ଲୋକ ସଂଖ୍ୟା କେତେ ହେଇଯିବ? 91,119 ଜଣ। ତାହେଲେ ଏଇଭଳି ଯଦି ବଢ଼ୁଛି, ତାହେଲେ ଆମେ ଏଇ ସୂତ୍ର ବ୍ୟବହାର କରିବା। ଯଦି କମୁଛି, ତାହେଲେ ଆମେ ଏଇ ସୂତ୍ର ବ୍ୟବହାର କରିବା। ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଛୋଟ ଛୋଟ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।